ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଦେଖିକି ତ ଜାଣିପାରୁଥିବେ ବହୁତ ଭଲରେ, କେତେ ଭଲରେ ମୁଁ ଅଛି। ଝାଳ ନାଳ ହେଇସାରିଲେଣି ମୁଁ ଏବେ। ଆପଣମାନେ ଦେଖିପାରୁଥିବେ ବସ୍ରେ କେହି ନାହାନ୍ତି, ବସ୍ଟି ଆମର ଫାଙ୍କା ପଡ଼ିଛି, କିନ୍ତୁ ମୁଁ ଏକୁଟିଆ ଅଛି। ଆମର ଅଜୁ ବ୍ରୋ ସେଠି ସାଫ ସଫାଇ କରୁଛନ୍ତି। ତ ଏଟା ହେଉଛି ଆମେ ପହଞ୍ଚି ଯାଇଛୁ ଆସିକି ବେଲମାଳ, କେଉଁଝର। କେଉଁଝର ଏଇଟା ହାଟଡି, ହାଟଡି ନା ହାଟଡିର ବେଲମାଳରେ ପହଞ୍ଚିଛୁ ଆମେମାନେ। ତ ଆଜି ପ୍ରୋଗ୍ରାମ୍ ଏଇଠି କ୍ୟାମ୍ପ ପଡ଼ିଛି। ତ ଏଠି ସବୁ ଏଇଥିପାଇଁ ଫାଙ୍କା ହେଇଛନ୍ତି ସବୁ, କାହିଁକିନା ସମସ୍ତଙ୍କର ସିଫ୍ଟିଂ ଅଲରେଡ଼ି ହେଇସାରିଛି। ମୋର ସିଫ୍ଟିଂ ବାକି ଅଛି। ବାକି ଅଛି ମିନ୍ସ ମୁଁ ଗାଡ଼ିରେ ଥୋଇବି ମୋର ଲଗେଜ୍ ଗୁଡ଼ା ଥୋଇକି, ଏଇଠୁ ଘର 20 କିଲୋମିଟର ହେବ। ତ ଆସୁଛି, ଗାଡ଼ି ଆସୁଛି, ଯିବି ଘରକୁ। ତ ସେଥିପାଇଁ ମୁଁ ଏକୁଟିଆ ବସ୍ରେ ବସିଛି, କେହି ନାହାନ୍ତି, ୱେଟ୍ କରିଛି। ଆଉ ଅଧଘଣ୍ଟାଏ ପରେ ଆମର ଆସିବ ଗାଡ଼ି, ମୁଁ ଯିବି। ତ ମୋ ବାବା ଆଜି ଡ୍ୟୁଟି ଯାଇଛନ୍ତି, ତ ଆଉ ଗୋଟେ ଗାଡ଼ି ଆସୁଛି, ତ ସେ ଗାଡ଼ିରେ ମୁଁ ଘରକୁ ଯିବି, ଆପଣମାନଙ୍କ ସହିତ ସେୟାର କରିବି ଘରେ ପହଞ୍ଚିକି। ତ ପୁରା ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ, ଦେଖନ୍ତୁ ଆମ ବସ୍, କେହି ନାହାନ୍ତି, ମୁଁ ଏକୁଟିଆ। ତ ଦେଖନ୍ତୁ ମୋ ସିଟ୍, ମୋ ସିଟ୍, ମୋ ସିଟ୍ କେଉଁଠି? ମୋ ସିଟ୍ ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ସିଟ୍ ଏକଦମ ଫାଷ୍ଟରେ ମୋ ସିଟ୍। ଏଇଟା ମୋ ଲଗେଜ୍ ଥୁଆ ହେଇଛି, ତିନୋଟି ଲଗେଜ୍ ମୋର ଥୁଆ ହେଇଛି, ଗୋଟେ, ଦୁଇଟା, ତିନିଟା। ଆଉ ମୋ ସିଟ୍ ହେଉଛି ସେଇ ଯେଉଁ ଫାଷ୍ଟ, ସେକେଣ୍ଡ ଦୁଇଟା ଆମର, ମୋର ଗୋଟେ ତା ଭିତରୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଘରେ ପହଞ୍ଚି ମୁଁ ଆପଣଙ୍କ ସହିତ କଥା ହେଉଛି। ଟାଟା। ହ୍ୟାଲୋ, ମୁଁ ଆସି ପହଞ୍ଚିଗଲି ଘରେ ମରିସୁ ବାବା ସହିତ। ବାବା ହ୍ୟାଲୋ ହାଇ କରିଦେଲ ଟିକେ ସମସ୍ତଙ୍କୁ, ନମସ୍କାର କରିଦେଲ ସମସ୍ତଙ୍କୁ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ମୋ ମାମା ଆଜି ଆସିଛନ୍ତି।
ତମେ କେତେ ଖୁସି ବାବା?
ମୁଁ ବହୁତ ଖୁସି। ମାମା, ସେଟା କୋଉ ଜାଗା?
ମରିସୁ ବହୁତ ଖୁସି ଅଛି, ମୁଁ ଆସିଛି।
ମାମା, ସେଟା କୋଉ ଜାଗା?
ବାବା, ସେଟା ବେଲମାଳ ନା କ'ଣ? ହଁ, ବେଲମାଳ ହାଟଡି।
ତମେ କହୁଥିଲେ ନା?
ତ ଦେଖନ୍ତୁ ଆମ ବଗିଚା, ଫୁଲ ବଗିଚା, ଆମ ଚଉରା, ଆମ ଫୁଲ ବଗିଚା। ବାବା ପଡ଼ିଆ। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ।
ମୋ ମାମାର ଗୋଟେ ଷ୍ଟାଇଲ କରିଦିଏ।
ଆଉ ଏଇପଟେ ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ଗଛ ବାବା ଆଣିଛନ୍ତି। ବାବା ରୁହ ଟିକେ ଧନ ଭैया।
ପ୍ଲିଜ କାନଟା ଟିକେ ଦେଖିଲ।
ଦେଖନ୍ତୁ।
କାନଟା ଟିକେ ଦେଖିଲ। ହଁ।
ଆରେ ବାह। ଏପଟେ ଦେଖନ୍ତୁ।
ମୁଁ ମୋ ମାମାକୁ ଭଲ ପାଉଛି ବୋଲି ସଜଉଛି।
ଓ ସୁକୁନ ମିଳିଗଲା ମୋତେ ଆସିକି ଆମ ଘରେ ସୁକୁନ।
ମୁଁ ମଧ୍ୟ ଯାଉଛି।
ତ ମୋ ମାଉସୀକି ଦେଖନ୍ତୁ, ମାଉସୀ ହ୍ୟାଲୋ ହାଇ କରିଦିଅନି।
Hello hi.
ମାଉସୀ ହ୍ୟାଲୋ ହାଇ କରିଦେଲା।
ହ୍ୟାଲୋ, ଏଇଠି କହିଲା ହ୍ୟାଲୋ, ଇଏ କହିଲେ ହାଇ ମାମା।
ଘରେ ଆସି ପହଞ୍ଚି ଗଲି। ମାଉସୀ ଭାତ ଦେ। ଆମର ଆଜି ଭାତ ରୋଷେଇ ହେଉଛି, ଚାଲିଛି ମୋ ପାଇଁ। ତ ମୁଁ ଆଜି କନଫର୍ମ ହେଇନଥିଲି ଆସିବି ବୋଲି, ସୋ ଆସିଗଲି ମୁଁ। ସେଥିପାଇଁ ଆମ ଘରେ ରୋଷେଇ ହେଇନି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ରିଶୁ, ରିଶୁ ବାଇଆଟା ଆସନ୍ତୁ ଟିକେ ଘର ଆଡ଼େ ବୁଲିଯିବା। ସବୁ ଅଫ୍ ଅଛି, ଲାଇଟ୍ ଫାଇଟ୍ ସବୁ ଅଫ୍ ଅଛି, ଟିକେ ବୁଲିଯିବା। ଆମେ ପହଞ୍ଚିଗଲୁ ଘର ବେଡ଼୍ରେ। ଓ ଶାନ୍ତି, ଓ ମା, ଓହ କି ସୁକୁନ ସା ଆସୁଛି ଏଠିକି। ମୋ ବୋଉ, ବୋଉ କ'ଣ କହ? ବୋଉ କହ, ଝିଅ ବିଷୟରେ କ'ଣ କହ?
କ'ଣ କହିବି, ମୋ ମା ସରପ୍ରାଇଜ ଦେଲା। ମୋ ମାଟା ନ କହିକି ପଳେଇ ଆଇଲା। ଆଉ ବ୍ୟସ୍ତ ଥିଲୁ ଆମେ ସମସ୍ତେ, ମଗେଇଲା ପଳେଇ ଆସିଛି।
ଓହୋ ବାବା, ତମେ ପର୍ସ ଖୋଲିଲେ କ'ଣ ଦେଖିଲ? ପର୍ସରେ କେତେ ପଇସା ଅଛି?
300।
ପର୍ସରେ ପଇସା ନାହିଁ, ଖୋଲିକି ଦେଖୁଛି।
300 ଟଙ୍କା ଥିଲା ତ।
2 ଲକ୍ଷ ଟଙ୍କା ଥିବ।
ମୋ ଆକାଉଣ୍ଟରେ କେତେ ଟଙ୍କା? ଲକ୍ଷେ 2 ଲକ୍ଷ।
ବାପା ଦେଇଦଉଥିବେ, ବାପା ଦଉଥିବେ।
ବାପା ଦଉଥିବେ ନା, ବାପା ପଚାରି ତାକୁ ଲକ୍ଷେ 2 ଲକ୍ଷ ଦଉଛନ୍ତି ମତେ।
ବାପା ତ ଦିନକୁ ନା ତମର ଖର୍ଚ୍ଚ କରିଦେବେ 7000 8000। ବାପା ତ ଜାଣିଛନ୍ତି।
ଭାବିଥିଲି ମୁଣ୍ଡ ଧୋଇ ବୋଲି, ଆଜି ସାମ୍ପୁ ନେଇକି ଆସିଛି ମୁଁ ସେଠୁ ବ୍ୟାଗରୁ ଖୋଲି। ହଉ, କାଲିକି କରିବା ଆଉ।
ଲିଜା ରେ ଲିଜା।
ମାଲୋ, ଗାଇଦେଲୁ ଟିକେ ଲିଜା ଲିଜା। ଗାଇଲୁ, ଗାଇଲୁ ବାବା, ଗାଇଲୁ।
ଲିଜା ରେ ଲିଜା, ତୁ ଗୁଲଗୁଲିଆ।
ଗୋରା ମୁହଁ କେ ଆଥରେ ଦେଖି ଯା।
ଲିଜା।
ତୋର ପ୍ରଥମ ପ୍ରେମ ପିତ ବାସ କେ ଆଥରେ। ଓ ଆମର କେହି ନାହାନ୍ତି, ସମସ୍ତେ ଜଲିକି ମିସ୍ କରୁଛି।
ଆଉ ଗୋଟେ ଯୋଉ ତମେ
ଜଲିଟା କୁଆଡ଼େ ଗଲା?
କହୁଥିଲା ଆଜି ଫ୍ରକ୍ଟା ଅଛି, ରେଡ୍ ଫ୍ରକ୍ଟା।
ଲୋ, କାଇଁ ମୋ ରେଡ୍ ରେଡ୍ ଦେନି?
ନେଇଛି, ପିନ୍ଧି ନେଇ।
ଆଉ ଦିଟା ଡ୍ରେସ୍ ମଗେଇଛି ହେଲା, ବୁଝିଲ ନା?
କଣ ମଗେଇଲୁ?
ନା, ଗୋଟେ ଶାଢ଼ୀ, ଗୋଟେ ବ୍ଲାଉଜ। ଏଟା ମୁଁ ଜଣଙ୍କର ମଗେଇଛି ହେଲା, ଶାଢ଼ୀ ବ୍ଲାଉଜ ମାମା ଦେଇର, ସାନ ମାମା ଦେଇ, ସାନ ମାମା ହିରୋଇନ୍ ଯୋଉ ସାନ ମାମାର ମଗେଇଛି ଦୁଇଟା, ଗୋଟେ ବ୍ଲାଉଜ, ଗୋଟେ ଶାଢ଼ୀଟେ ପଳେଇ ଆସିବ। ମୋର ଗୋଟେ ମଗେଇଛି, କ'ଣ ମଗେଇଛି ଗୋଟେ, କ'ଣ ଗୋଟେ ସେମିତି ମଗେଇଛି ବୋଧେ, ମନେ ପଡ଼ୁନି। ମୋର ମଗେଇଛି, ମୋର ଆସିବ, ରଖିଦେବୁ। ମୋର ପେମେଣ୍ଟ ହେଇସାରିଛି ହେଲା, କ୍ୟାସ୍ ଅନ୍ ଡେଲିଭରି ନୁହେଁ, ପେମେଣ୍ଟ ହେଇସାରିଛି। ହୁଁ, ତ ସେଇଟା ହେଇଗଲା। ବାବାଟା ମୋ ରିସୁ ବାଇଆ, ମୋ ରିସୁ ବାଇଆ, ମୋ ରିସୁ ବାଇଆ।
କେତେ ଅଛି ମୁଁ ଭାବୁଛି ମୋ ମାମାଟା ପଳେଇ ଆସିଛନ୍ତି।
ବାବାଟା ତମ ବାବା କେତେ ଖାଲି ଆସ ଆସ ମାମା, ଆସ ମାମା, ଆସ ମାମା, ଆସ।
ମାମା, ମାମା, ନା ନା, ଯୋଉ ଏକୁଟ ନା କାହ୍ନା କେମିତି କରୁଥିଲା ଜାଣିଛ ନା କାହ୍ନା?
ତ ଚାଲନ୍ତୁ ଦେଖିବା ମୁଁ କ'ଣ ଖାଉଛି। ମୁଁ ଏବେ ମୋତେ ଭୋକ ଜୋରେ କଲାଣି, ଖାଇଦେବା।
ମାମା।
ଭାତ ଖାଉଛି।
ପଖାଳ ଭାତ।
ଭାତ ସହିତ ଭଜା।
ହେଇଗଲା।
ଆଉ ଆଳୁ ବାଇଗଣ ଶୁଖୁଆ ଦଳା, ବିଲାତି, ସରି, ବାଇଗଣ ବିଲାତି ଦଳା।
ବାଇଗଣ ଖାଇଥାନ୍ତୁ କି?
ନା।
ମୁଁ ବାଇଗଣ।
ତ ମୁଁ ଆସିବାର ପ୍ଲାନିଂ ନଥିଲା, ତ ଲେଟ୍ରେ ତ ସଡନ୍ ଆସିଲି, ସେଥିପାଇଁ କିଛି ଖାଇବା ହେଇନଥିଲା। ମୋ ମାଉସୀ ଭାତ ରୋଷେଇ କଲାର ମୁଁ ଏବେ ଖାଉଛି ଭଜା ଆଉ ଦଳା ସହିତ।
ଟିକେ ଲୁଣ ପକା ନେଇ ତାର ମାଂସ ଭାତ ଜଲ୍ଦି ଭାତ ହେଇଛି।